Preview.
ପ୍ରବଳ ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିଲା ଘର। ଏଭଳି ଘଟଣା ଘଟିଛି ପାରଳାଖେମୁଣ୍ଡି ସ୍ଥିତ ସୁଭାଷ ନଗର ଅଞ୍ଚଳରେ। ରାତି ତମାମ ତୁହାକୁ ତୁହା ବର୍ଷା ଲାଗି ରହିଥିବାରୁ ମାଟି କାନ୍ଥ ହଠାତ୍ ଭୁଶୁଡ଼ି ପଡ଼ିଲା। ଅଳ୍ପକେ ବର୍ତ୍ତିଲେ ହରିଶ୍ଚନ୍ଦ୍ର ନାଗବଂଶଙ୍କ ପରିବାରର 5 ଜଣ ସଦସ୍ୟ। ବର୍ଷା ଯୋଗୁଁ ଘର ଭିତରେ ପାଣି ପଡ଼ୁଥିବାରୁ ଶୋଇ ପାରିନଥିଲେ ଲୋକେ। ଏହି ସମୟରେ ମାଟି କାନ୍ଥଟି ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଫଳରେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି ସମସ୍ତ ସଦସ୍ୟ।
Preview.
ଗତକାଲି ଅପରାହ୍ନ ଠାରୁ ଆରମ୍ଭ ହୋଇଛି ବର୍ଷା। ସାରା ରାତି ଲାଗି ରହିଛି ବର୍ଷା। ତୁହାକୁ ତୁହା ମୂଷଳ ଧାରାର ବର୍ଷା ସାଙ୍ଗକୁ ବହୁଛି ପବନ। ପାଣିପାଗ ବିଭାଗର ପୂର୍ବାନୁମାନ ପ୍ରକାରେ ଜିଲ୍ଲାରେ ସବୁ ସ୍ଥାନରେ ଜାରି ରହିଛି ଭୀଷଣ ବର୍ଷା। ତଳିଆ ଅଞ୍ଚଳ ଜଳମଗ୍ନ ହେବା ସହ ରାସ୍ତାଘାଟ, ନାଳ ନର୍ଦ୍ଦମା ପାଣି ଘେରରେ ରହିଛି। ପାହାଡ଼ିଆ ଅଞ୍ଚଳରେ ସ୍ୱାଭାବିକ ଭୂସ୍ଖଳନ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରରେ ଅସ୍ଥାୟୀ ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଛି ଏବଂ ସେମାନଙ୍କୁ ରନ୍ଧା ଓ ଶୁଖିଲା ଖାଦ୍ୟ ଓ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ମଧ୍ୟ କରାଯାଇଛି। ତଳିଆ ଅଞ୍ଚଳରେ ପାଣି ଜମିବା ସହ ଚାଷ ଜମି ପାଣି ଧନ ଜୀବନ କ୍ଷତି ହେବା ସହ ଧାନ ଫସଲ ନଷ୍ଟ ହେବାର ଆଶଙ୍କା ରହିଛି। ତେଣୁ ଚିନ୍ତାରେ ଚାଷୀକୂଳ।
Preview.
ଆଜି ରାଜ୍ୟରେ 30ଟି ଜିଲ୍ଲାରୁ 2275 ନୂଆ କରୋନା ପଜିଟିଭ ଚିହ୍ନଟ। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1318 ଓ ସ୍ଥାନୀୟ ଅଞ୍ଚଳରୁ 957 ଆକ୍ରାନ୍ତ। ଏହାଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,56,937କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview. Preview.
Gajapati ଜିଲ୍ଲାସ୍ଥିତ ଗୋପିଲି ନିକଟରେ ନଦୀରେ ଭାସିଯାଇ ଜଣେ ନିଖୋଜ। ନିଖୋଜ ବ୍ୟକ୍ତି ଜଣକ ହେଉଛନ୍ତି ଗୋକର୍ଣ୍ଣପୁର ଗ୍ରାମର ଇସିନୁ ବୋଲି ସୂଚନା। ନଦୀ ପାର ହୋଇ ନିଜ ଗାଁକୁ ଯିବା ସମୟରେ ହଠାତ୍ ନଦୀରେ ବାଡ଼ ଆସିବାରୁ ଭାସି ଯାଇଥିଲା। ଆନ୍ଧ୍ର ଓଡ଼ିଶା ସୀମାବର୍ତ୍ତୀ ଗୋକର୍ଣ୍ଣପୁର ଗ୍ରାମରେ ପୋଲ ନଥିବାରୁ ନଦୀ ପାର ହୋଇ ଯାତାୟାତ କରିଥାନ୍ତି। ଖବର ପାଇ ଗ୍ରାମବାସୀ ଓ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଖୋଜାଖୋଜି ଆରମ୍ଭ।
Preview.
Aska college ଛକ ନରସିଂହପୁରଠାରେ ଶାରଦୀୟ ଦୁର୍ଗାପୂଜା ପାଇଁ ଶୁଭଖୁଣ୍ଟି ସ୍ଥାପନ। ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ଆସିକା କଲେଜ ଛକର ନାରାୟଣପୁର ଗ୍ରାମ। ମାଙ୍କ ଆକର୍ଷଣୀୟ ମେଢ଼, ଆଲୋକସଜ୍ଜା ଓ ତୋରଣରେ ଝଲସିବ। ଆବାହକ ଭାବେ ଦୀର୍ଘ 15 ଦିନ ଧରି ମାଙ୍କ ସେବା କରି ଆସୁଛନ୍ତି ବିଶିଷ୍ଟ ସମାଜସେବୀ ତଥା ଭକ୍ତ ବଂଶୀଧର ନାହକ। ମାଙ୍କ କୃପାରୁ ଏହା ସମ୍ଭବ ହୋଇଥିବା ବେଳେ ଆଜି ହୋମ ଓ ପୂଜାର୍ଚ୍ଚନା ସହ ଶୁଭଖୁଣ୍ଟି ସ୍ଥାପନ ହୋଇପାରିଛି।
Preview.
ସୁବିଧାରେ ସ୍ୱଚ୍ଛ ପାଣି ଯୋଗାଇ ଦେବା ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଜି ଡ୍ରିଙ୍କ ପମ୍ପ ଟ୍ୟାପ୍ ମିଶନ ବା ସୁଜଳ ଯୋଜନାର କରିଛନ୍ତି ଶୁଭାରମ୍ଭ। ଏଥିରେ ଭୁବନେଶ୍ୱର ଓ ପୁରୀର 12ଟି ଜୋନ୍ରେ ଟ୍ୟାପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରାଯିବ। ଏହାଦ୍ୱାରା ଦୁଇ ସହରର ପ୍ରାୟ 2 ଲକ୍ଷ ଲୋକେ ଉପକୃତ ହେବା ସହ ସୁସ୍ଥ ଜୀବନ ପାଇଁ ଶୁଦ୍ଧ ପାଣି ପିଇବା ଜରୁରୀ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
Preview.